ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଚାଲନ୍ତୁ ଆଜି କରିବା ଖସାର ଲଡ଼ୁ। କେମିତି ହେଉଛି ଚାଲନ୍ତୁ ଆପଣଙ୍କୁ ଦେଖେଇବା। ପ୍ରଥମେ ମୁଁ ଖସାକୁ ଭଲ ଭାବରେ ଧୋଇ ନେଇଥିଲି। ତାପରେ ତାକୁ ଗୁଡ଼ି ଛଣା ଦେଇକି ତା ଚୋପା ଛଡ଼େଇକି ତାକୁ ଆମେ ଭାଜିବାରେ ଏପଟେ ଲାଗିଯାଇଛେ। ହାଇ ଫ୍ଲେମ୍ରେ ଦେଇକି ତାକୁ ଭାଜିବାରେ ରହିଛେ। ଯେପର୍ଯ୍ୟନ୍ତ ଖସା ଆମର ନ ଫୁଟିଯାଇଛି, ଚଟଚଟ ଚଟଚଟ କରି ନ ଫୁଟିବା ପର୍ଯ୍ୟନ୍ତ ଆମେ ତାକୁ ଓହ୍ଲେଇବା ନାହିଁ। ଆମର ଭଜାଟା ଯେମିତିକା ଭଲ ଭାବରେ ହେବ, ସେଇ ଟାଇପ୍ରେ ଆମେ କରିବା। ଏ ଆମର ହେଇଯାଇଛି, ଏବେ ଆମେ ଓହ୍ଲେଇ ନେବା। ତାପରେ କରେଇକି ପୁଣି ଆଉ ଥରେ ବସେଇକି ଆମେ ତା ଦେହରେ କିଛି ଅଳ୍ପ ପାଣି ଦେବା। ଗୁଡ଼କୁ ପକାଇବା ପାଇଁ ଅଳ୍ପ ପାଣି ଦେବା। ଆମ ପାଣି ଫୁଟି ଆସିଲାଣି ଦେଖନ୍ତୁ। ଏପଟେ ଆମେ ଗୁଡ଼ ପକାଇବାରେ ଲାଗିଯାଇଛେ। ଗୁଡ଼କୁ ଆମେ ଏପଟେ ପକାଇ ଦେଇଛେ। ଦେଖନ୍ତୁ, ଗୁଡ଼ଟି ଆମର ଏପଟେ ମେଣ୍ଡା ମେଣ୍ଡା ହେଇକି ରହିଛି। ଦେଖନ୍ତୁ, ଆମେ ତାକୁ ମେଣ୍ଡା ମେଣ୍ଡା ହେଇଛି ଯେଉଁ, ତାକୁ ଘାଣ୍ଟି ଦେବା ଭଲ ଭାବରେ। ଫେଣ୍ଟି ସାରିଲା ପରେ ଦେଖନ୍ତୁ ଫେଣ କେମିତି ଭଲ ଭାବରେ ଗାବୁ ଗାବୁ ହେଇକି ଫେଣ ବାହାରିଲା। ଆମର ଏପଟେ ଗୁଡ଼ ଟିକେ ଦେଖିବା ଯେ ହେଇଗଲା କି ନହେଲା। ଆମେ ପାଣି ତାଟିଆ ଆଣିକି ଗୁଡ଼ଟିକୁ ଦେଖିବା ଯେ ସେ ପାଗ ପାଇଁ ଉପଯୁକ୍ତ ହେଇଛି କି ନ ହେଇଛି। ଆମେ ପାଣି ତାଟିଆରେ ପକାଇଲେ ପ୍ରାୟତଃ ହେଇନି, ତାମାନେ ସେ ମେଣ୍ଡା ମେଣ୍ଡା ହେଉନି। ଆଉ କିଛି ସମୟ ଘାଣ୍ଟି ସାରିଲା ପରେ ଆମର ହେଇଯାଇଛି। ଦେଖନ୍ତୁ, ଇଏ ପୁରା ଗୋଟାଳିଆ ଭଳିଆ ହେଇଯାଉଛି। ଆମର ଏବେ ହେଇଯାଇଛି ଗୁଡ଼ ପ୍ରସ୍ତୁତ। ଗୁଡ଼କୁ ତ ଆମେ ଏପଟେ ଭଲ ଭାବରେ ପାଗ ଧରି ନେଇଯାଇଥିଲେ, ଆଉ ଭଜା ହେଇକି ରଖା ହେଇଥିବା ଖସାକୁ ଆମେ ତା ଦେହରେ ପକାଇକି ଭଲ ଭାବରେ ଅଳ୍ପ ଅଳ୍ପ ପକାଇକି ଆମେ ତାକୁ ଘାଣ୍ଟି ନେଲେ। ଘାଣ୍ଟି ନେଇକି ତାକୁ ଆଉ ଟିକେ କିଛି ପର୍ଯ୍ୟନ୍ତ ଗରମ ହେବା ପର୍ଯ୍ୟନ୍ତ ରଖିଦେଲେ। ଖସାଟିକୁ ଆମର ଭଲ ଭାବରେ ଏଇ ଟାଇପ୍ରେ ଡାଙ୍ଗେଇଲା ପରେ ଆମର ପ୍ରସ୍ତୁତ ହେଇଯାଇଛି ଲଡ଼ୁ ପାଇଁ ତିଆରି ହେଇଯିବା ଭଳିଆ। ଏପଟେ ଆମେ ଥାଳି ଗୋଟେକୁ ସେ ଖସାକୁ ପାଗ ଦେଇକି ରଖା ହେଇଥିବା ତାକୁ ଓହ୍ଲେଇ ରଖିଛେ। ତାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ତାକୁ ଥାଳିରେ ଛାଡ଼ିଦେବା। ଅଳ୍ପ କିଛି ଥଣ୍ଡା ଛାଡ଼ିବା ପରେ ଆମେ ଲାଗିଯାଇଥିଲେ ଲଡ଼ୁ କରିବା ପାଇଁ, କିନ୍ତୁ ଏତେ ତାତି ଥିଲା ଯେ ସହି ହେଉନଥିଲା ହାତ। ମୁଁ ଟୋଟାଲି କରି ନପାରିକି ରଖିଦେଲି। ବାପା ବାପା, ଇଏ କି ତତଲା! ମୁଁ ବାପାଲୋ ମା କହିକି ରଖିଦେଲି, କିନ୍ତୁ ମୋ ସ୍ୱାମୀ କିନ୍ତୁ ସେ ତତଲା ଭିତରେ ବି ଦେଖୁଥାନ୍ତୁ ଲଡ଼ୁଟି ତିଆରି କରିଦେଇଛନ୍ତି ତାଙ୍କର ସୁନ୍ଦର ଗୁଲଗୁଲିଆ ଲଡ଼ୁ ଗୋଟେ। କିନ୍ତୁ ମୁଁ ସେପଟେ ଏପର୍ଯ୍ୟନ୍ତ ବି ତିଆରି କରିପାରିନଥିଲି, ମୋ ହାତକୁ ଏତେ ତାତୁଥିଲା। ସେ ଭିତରେ ଆମ ଛୁଆ କହୁଛି, ମାମା ହେଲା କି ନାହିଁ, ମୋତେ ଗୋଟେ ଦିଅ ପ୍ରଥମେ। ତାକୁ ଥଣ୍ଡା ଛାଡ଼ି ଯାଇଥିବା ଲଡ଼ୁ ଗୋଟେ ପ୍ରଥମେ ଦିଆଗଲା। ସେ କହିଲା ବଢ଼ିଆ ହେଇଛି। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଗୋଟେ କରିବେ। ରହିଲି, ଜୟ ଜଗନ୍ନାଥ।